ନମସ୍କାର, ମୁଁ ପବିତ୍ର।
ମୁଁ ବାଦଲ।
ଆଜି ଆପଣଙ୍କୁ ଆମେ ଦୁଇ ଜଣ କେମିତି ବୃକ୍ଷର ପାଣି ଦିଆ ହୁଏ ଆଉ ବୃକ୍ଷ କେମିତି ବଞ୍ଚାଯାଏ ସେ ବିଷୟରେ କହିବୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଯିବା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଆମର ବାଦଲ ଯିବ ଗଛରେ ପାଣି ଦେବ। ବାଦଲ, ଗଛରେ ପାଣି ଦେ। ଏଇଟା ଆମର ହେଉଛି ଦେଖ ଟଗର ଗଛ। ଏଇଟା ଆମର ଗଛଟା 2 ବର୍ଷ ହେଇଗଲାଣି। ତାପରେ ତା ପାଖରେ ଆମର ଅଛି ଏଇଟା ବାଦଲ ମଲ୍ଲି ଫୁଲ ଗଛ, ଆପଣ ଜାଣିପାରୁଥିବେ।
ମଲ୍ଲି ଫୁଲ।
ବାଦଲ ହାତରେ ପାଣି ଦେବ ଏଇନେ। ବାଦଲ, ଏଇଟା ମଲ୍ଲି ଗଛରେ ପାଣି ଦେବୁ। ଆଉ ଏଇଟା ଆମର ଯେଉଁ ଧଳା ମନ୍ଦାର, ଏଇଟା ଆମର ଧଳା ମନ୍ଦାର ଗଛ। ବାଦଲ ହାତରେ ପାଣି ଦେଇଦେବୁ। ତାପରେ ବାଦଲ ଏପଟକୁ ଆସେ। ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ରଜନୀଗନ୍ଧା ଗଛ। ରଜନୀଗନ୍ଧା ଗଛରେ ବାଦଲ ପାଣି ଦେ। ଆଉ ଏଇଟା ଆମର ଭୃସଙ୍ଗ ଗଛ। ଆମର ବାଦଲ, ଏଇଟା ଭୃସଙ୍ଗ ଗଛ। ତମ ଗାଁରେ ଭୃସଙ୍ଗ ଗଛ ଅଛି?
ବହୁତ ଅଛି।
ଏଇଟା ଦେଶୀ ନା ବିଦେଶୀ ଭୃସଙ୍ଗ ଗଛ?
ଏଇଟା ଦେଶୀ।
ହଁ।
ଦେଶୀ।
ଏଇଟା ଦେଶୀ ଆମର ଭୃସଙ୍ଗ ଗଛ। ଏଇଟା ଦେଶୀ ଭୃସଙ୍ଗ ଗଛ। ଆମର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇଟା ବାଦଲ ଆମର କେଉଁ ଗଛ?
ଏଇଟା କି କୋଉ ଗଛ ମୋତେ ବି ଜଣା ନାହିଁ।
कौन है ये लोग? कहां से आते हैं ये?
ବର୍ତ୍ତମାନ ଆମର ଛାତ ଉପରେ ଅନ୍ନପୂର୍ଣ୍ଣା ଗଛ ଲାଗିଛି, ଦେଖିପାରୁଥିବେ କେତେ ମାତ୍ରାରେ ଲାଗିଛି। ଆଉ ଆମର ବାଦଲ ତା ଦେହରେ ଯାଇ ପାଣି ଦେବ। ବାଦଲ, ପାଣି ଦେ ଆଉ ତାପରେ ଟିକେ ଛିଞ୍ଚି ଦେ, କାରଣ ବୃକ୍ଷ ହିଁ ଜୀବନ। କାରଣ ବୃକ୍ଷ ପାଇଁ ଆମେ ସବୁ ବଞ୍ଚିଛୁ। ଯଦି ବୃକ୍ଷ ନଥାନ୍ତା ତ ଆମେ ଅମ୍ଳଜାନ ପାଇପାରିନଥାନ୍ତୁ। ବାଦଲ, ଏଇଟା କି କୁଆରୀ?
ଘି କୁଆରୀ।
ଆମର ଏଇଟା ଘି କୁଆରୀ ଗଛ। ବାଦଲ ବି ଆ ଦେହରେ ପାଣି ଦେବ। ବାଦଲ, ଏଇଟା ବି ପାଣି ଦେ। ଦେଖିପାରୁଥିବେ, ଛାତ ଉପରେ ଆମର ଏଇଠି ଗୋଟେ ଟାଙ୍କି ଅଛି। ଏଇ ଟାଙ୍କିରୁ ଆମେ ପାଣି ଆଣିକି ଦେଉଛୁ ଗଛରେ। ବାଦଲ, ଯିବା ସେପଟକୁ ଆଉ ମନ୍ଦାର ଗଛରେ ପାଣି ଦେବା। ବାଦଲ, ଚାଲ। ମୁଁ ବାଦଲ ପଛ ପଛ ଯିବି। ଆଉ ଫାଇନାଲ ଯାଇ ମନ୍ଦାର ଗଛରେ ପାଣି ଦେବ। ଏଇଟା ବାଦଲ କି ଗଛ? ଧଳା ନା ନାଲି? ଧଳା ମନ୍ଦାର। ତାପରେ ଯିବା ଆମର ଛାତ ଉପରେ ଦେଖିଥିବେ ବଡ଼ କନିଆରୀ ଗଛ ବି ଅଛି। ଆଉ ଦେଖିପାରୁଥିବେ, ଏଇଟା ବାଦଲ କି ଗଛ?
କୋଉଟା?
ଏଇଟା?
ମନ୍ଦାର ଗଛ।
ହଁ।
ମନ୍ଦାର ଗଛ, ମନ୍ଦାର ଫୁଲ।
ମନ୍ଦାର ଫୁଲ। ଆଉ ଏପଟେ ଦେଖିପାରୁଥିବେ ଓସ୍ତ ଗଛରେ ପାଣି ଦେବ। ଏଇଟା ଆମର ଓସ୍ତ ଗଛଟି।
ଓସ୍ତ ଗଛ ପାଖରେ ତୁଳସୀ ଗଛ, ତୁଳସୀ ଗଛ।
ଓସ୍ତ ଗଛ ପାଖରେ ଆମର ତୁଳସୀ ଗଛ ଅଛି। ବାଦଲ, ପାଣି ଦେବ। ବାଦଲ, ଏଇଟା କି ଗଛ? ଏଇଟା ଛାତ ଉପରେ ଲାଗିଛି, ଦେଖିପାରୁଥିବେ। ଗଛ ଆମର କେମିତି ରଖାହେଇଛି ଦେଖନ୍ତୁ। ବାଦଲ, ତାପରେ ଯିବା ଆଉ ସେପଟେ ଆଉ କି ଗଛ ଅଛି ଦେଖିବା। ଫାଇନାଲି ବାଦଲ ଆମର ସବୁ ଗଛରେ ପାଣି ଦେଇ ସାରିଲାଣି, ଆଉ ଅଳ୍ପ ଗଛ ଅଛି। ତା ଭିତରେ ସିଏ ଆମର ପାଣି ବି କିଛି ସାରି ସାରିଲାଣି, ଆଉ ତାକୁ ଆଣି ପାଣି ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଆମର ହଳଦୀ ଗଛ। ବାଦଲ, ଦେହରେ ଅଳ୍ପ ପାଣି ଦେବୁ, ଯେହେତୁ ମାଟି ନରମ ଅଛି, ଅଳ୍ପ ପାଣି ଦେବୁ। ହଁ ବାଦଲ, ତମ ଆଡ଼େ ହଳଦୀ ଗଛ ଅଛି?
ଆମର ଲଗିଆ ହେଇଥିଲା, ଖୋଳା ସରିଲାଣି।
କେତେ ଦିନରେ ଗଛ ହୁଏ କହିଲୁ?
ଦେଢ଼ ମାସ।
ଦେଢ଼ ମାସ।
ଦେଢ଼ ମାସ, 2 ମାସ।
ଖାଲି ଆମର ସବୁ ଗଛରେ ପାଣି ଦିଆ ସରିଯାଇଛି। ବର୍ତ୍ତମାନ ମୁଁ କହିବି ଆଉ ଗଛ ଆମର କେତେ ଦିନ ସବୁ ଲାଗିଲେ ସେ ବିଷୟରେ କହିବି। କହିଲି, ଅନ୍ନପୂର୍ଣ୍ଣା ଗଛ କେତେ ଦିନରେ ଲାଗିଲାଣି? ବହୁତ ଗୁଡ଼ିଏ ହେଇଛି ନା? ଆଉ ମୁଁ ଗୋଟିଏ ଗଛରୁ ସବୁ ଗଛ ହେଇଛି। ଆଉ ଆମର ଏଇ ଘିକୁଆରି ଗଛ କେତେ ବର୍ଷ ହେଲାଣି? କେତେଟା ଗଛ ଲାଗିଥିଲା? ଗୋଟିଏ ଗଛରୁ ସବୁ ହେଇଗଲାଣି ନା? ଆହୁରି ବି ତାକୁ କାଢ଼ି ନେଇ ଆଉ ଗୋଟେ ଲଗେଇଲେ ବି ପ୍ରବଳ ବି ଗଛ ହେଇପାରିବ ନା? ଆମେ ବାଦଲ ମୋର ସେପଟୁ ସବୁ ଗଛର କେତେ ହେଇଗଲାଣି ସେ ବିଷୟରେ ଜାଣିସାରିଲୁଣୁ। ଆଉ ଚାଲନ୍ତୁ ଏପଟେ ଯିବା। ଆମର ଭୃସଙ୍ଗ ଗଛ, ରଜନୀଗନ୍ଧା ଗଛ କେତେ ହେଲାଣି ସେ ବିଷୟରେ କହିବା।
ମାସେ।